ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଲଙ୍ଗଲକଟା ରାସ୍ତା ପାଖେ ପଡ଼ିଆନେ ଥିବା ଜୁବେରି ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ ପାଇପ ଗଦାନେ ନିଆଁ ଲାଗିକରି ବହୁତ ଜୋର ନିଆଁ ଲାଗିଛି। ନିଆଁକେ ବନ୍ଦ କରବାର ଲାଗି ଘଟଣା ଜାଗାନେ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚି କରି ନିଆଁକେ ବନ୍ଦ କରବାର ଲାଗି ଚେଷ୍ଟା କରୁଛନ୍। ଅଗ୍ନିକାଣ୍ଡ ଏତେ ଜୋର ଅଛେ ଯେ ରାସ୍ତାରେ ଯାଉଥିବା ଲୋକେ ବି ମୁସ୍କିଲରେ ପଡ଼ିଯାଇଛନ୍। ଘଟଣା ଜାଗାନେ ଡୁଙ୍ଗରିପାଲି ଆଉ ରାମପୁର ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚି କରି ନିଆଁକେ ଆୟତ୍ତ କରବାର ଲାଗି ଚେଷ୍ଟା କରୁଛନ୍। ଲଙ୍ଗଲକଟା ଗାଁର ଚାଷ ଜମି ମାନକେ ମେସିନ୍ ସାହାଯ୍ୟନେ ଧାନ କାଟି ସାରବାର ପରେ ପଡ଼ି ରହିଥିବାର ପାଲଗଦା ଗୁଡ଼ାକ ଲୋକ ଅମାନିଆ ହେଇକରି ନିଆଁ ଲଗେଇ ଦେଇଥିବା ଚାଷ ଜମିନୁ ନିଆଁ ଆସି ପାଇପ୍ ଗଦାନେ ଲାଗିଛେ ବୋଲି ଜଣାପଡୁଛି।
ଜୁଏ ଲଗେଇଥିଲେ ସାର୍, ରମାକାନ୍ତ ନା ପିପଲିପାଲି। ଏଟା ଜୁଏ ଲଗେଇଥିଲେ ସାର୍ ଏମାନେ ଜମିରେ ଲଗାବାର ଲାଗି। ଏଇଟା ସବୁ ଲାଗିଯାଇଛି। ଏଇଟା 9, 9:30 ଆଡ଼େ ହେଇଛି ଏଇଟା।
9:30, ସାଢ଼େ କେତେ? ଏଇଟା କେନ୍ କମ୍ପାନୀଟା ଏଇଟା କି?
ଏଇଟା ଜୁବେରୀର।
ଜୁବେରୀ କମ୍ପାନୀ। ଏଇଟା କେତେ ଟଙ୍କାର ହେବା ଏଇଟା ହାରାହାରି?
ଏଟା ମୁଁ କହି ନା ପାରେ।
ଠିକ୍ ଅଛି ତ।
ନିଆଁକେ ଆୟତ୍ତ କରବାର ଲାଗି ସେନୁ କର୍ମଚାରୀ ମାନେ ଚେଷ୍ଟା କରୁଥିବା ଭିତରେ ଆୟତ୍ତ ନାଇଁ କରିପାରବାର ଲାଗି ଅଗ୍ନିଶମ ବିଭାଗକେ ଡାକିଥିଲେ। ଘଟଣା ଜାଗାନେ ଡୁଙ୍ଗରିପାଲି ଅଗ୍ନିଶମ କର୍ମଚାରୀ ପହଞ୍ଚି କରି ଆୟତ୍ତ କରବାର ଲାଗି ଚେଷ୍ଟା କରିଥିଲେ, ହେଲେ ନାଇଁ ହେଇପାରିଥିଲା ଲାଗି ରାମପୁର ଅଗ୍ନିଶମ କର୍ମଚାରୀ ମାନେ ବି ପହଞ୍ଚିଛନ୍। ଇହାଦେ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚି କରି ନିଆଁକେ ଆୟତ୍ତ କରିଥିଲେ ବି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ପୋଡ଼ି କରି ବର୍ବାଦ ହେଇଯାଇଥିବା ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।